Hello everyone, welcome to Hello Class YouTube channel. ଏହି ଭିଡ଼ିଓରେ ଆମେ ଦେଖିବା ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ଫ୍ରି UPSC coaching ପାଇଁ ଯେଉଁ ନୋଟିଫିକେସନ୍ଟା ରିଲିଜ୍ କରିଥିଲା, ଯେଉଁ 500 ପୋଷ୍ଟ ପାଇଁ, ସେଟାର ଆମର ରିଜଲ୍ଟଟା ପବ୍ଲିଶ ହେଇଯାଇଛି। ତାହା ଆମେ ଏଇ ଭିଡ଼ିଓରେ ଡିଟେଲ୍ସରେ ଦେଖିବା। ଚାଲନ୍ତୁ, କେତେ ପିଲା ସିଲେକ୍ଟ ହେଇଛନ୍ତି, କ'ଣ ସେସବୁ ଏଥିରେ ଡିଟେଲ୍ସରେ ଦେଖିବା। ଆପଣମାନେ ଯିଏ ଯିଏ ଦେଖିବା ପାଇଁ ଚାହୁଁଛନ୍ତି, ଏଇ ସାମ୍ସ ୱେବସାଇଟ୍କୁ ଯାଇକି ଫ୍ରି UPSCରେ କ୍ଲିକ୍ କଲା ମାତ୍ରେ PDFଟା ଡାଉନଲୋଡ଼୍ କରିକି ଦେଖିପାରିବେ। ମୁଁ ଅଲରେଡ଼ି ମୋର ସେଇଟା ଡାଉନଲୋଡ଼୍ କରିକି ରଖିଦେଇଛି। ଚାଲନ୍ତୁ ଦେଖିବା କେତେ ପିଲା ସିଲେକ୍ଟ ହେଇଛନ୍ତି, କ'ଣ କ'ଣ ସବୁ, ଆଉ କେତେ ପିଲା ୱେଟିଂ ଲିଷ୍ଟରେ ଅଛନ୍ତି, ସେସବୁ ଦେଖିବା। ଚାଲନ୍ତୁ, ଫାର୍ଷ୍ଟଟା ଦେଖିପାରୁଥିବେ, Government of Odisha, Higher Education Department। Subject ହେଲା କ'ଣ? Publication of 200 of candidates who qualify in the pre qualifying entrance UPSC free civil service residential coaching program for session 2025-26। ଏଇଟା ଆପଣମାନେ ସମସ୍ତେ ଜାଣିଥିବେ। ତ 200 ପିଲାକୁ କ୍ୱାଲିଫାଏ କରିଛି, ଓନ୍ଲି 200। ତ ଆଉ 300 ପିଲା, ମାନେ 200 ଏଇଟା ଜଷ୍ଟ ଆମର ଯେଉଁମାନେ ରେସିଡେଣ୍ଟ, ଯେଉଁମାନେ ରହିକି ସେଥିରେ ପଢ଼ିବେ। କେଉଁଠି? ଆମର ଯେଉଁ ସେଞ୍ଚୁରିଆନ୍ ୟୁନିଭର୍ସିଟି ଯେଉଁ ଜଟନୀ ଅଛି, ସେଥିରେ ରହିକି ପଢ଼ିବେ, ତାହାର ରିଜଲ୍ଟ ପବ୍ଲିଶ କରାଯାଇଛି। କିନ୍ତୁ ଆଉ 300 ପିଲାଙ୍କର ରିଜଲ୍ଟ ପବ୍ଲିଶ ହେଇନି। ଯେଉଁ ଆମର ଯେଉଁ ବାଣୀ ବିହାରରେ କିମ୍ବା ଆମର ଆଚାର୍ଯ୍ୟ ବିହାରରେ ଯେଉଁ କୋଚିଂ ଦେବା, ସେମାନେ କ'ଣ ନିଜ ରହିବା ଖାଇବା ନିଜେ ଦେଖିବେ, କିନ୍ତୁ ଡାଇରେକ୍ଟ ଓନ୍ଲି କୋଚିଂ କରିଦେବେ। ତାହାର ରିଜଲ୍ଟଟା ପବ୍ଲିଶ ହେଇନି। ଗୋଟେ ଯୋଡ଼େ ଦିନ ଭିତରେ ସେଇଟା ମଧ୍ୟ ପବ୍ଲିଶ ହେଇଯିବ। ଚାଲନ୍ତୁ ଦେଖିବା। ଏଥିରେ 200 କ୍ୟାଣ୍ଡିଡେଟ୍ଙ୍କର ଆସିଛି ରିଜଲ୍ଟ। ତା ସହିତ 200 ପିଲାଙ୍କର କ'ଣ କରିଛି? ୱେଟିଂ ଲିଷ୍ଟରେ ମଧ୍ୟ ରଖିଛି 200 ପିଲାଙ୍କ। ତ ଚାଲନ୍ତୁ ଡିଟେଲ୍ସରେ ଦେଖିବା କେଉଁ କେଉଁ ପିଲା କେତେ କ'ଣ ଅଛି। ତ ଏଇଟା ଦେଖିପାରୁଥିବେ, list of selected candidates UPSC coaching examination residential mode, ମାନେ ରହିକି। ଏଇଟା ଦେଖିପାରୁଥିବେ, ଫାଷ୍ଟ ଆମର ଅମନ କୁମାର ଶର୍ମା, ତା ସହିତ ଅବିନାଶ ଅରବିନ୍ଦ ବେହେରା। ଏଇଟା ଡିଷ୍ଟ୍ରିକ୍ଟ ଦେଇଛି, କେଉଁ ଡିଷ୍ଟ୍ରିକ୍ଟରୁ, ସୁନ୍ଦରଗଡ଼ରୁ ଇଏ ବିଲଙ୍ଗସ୍ କରୁଛନ୍ତି। ତାପରେ ଇଏ ଖୋର୍ଦ୍ଧାରୁ। ମେଲ୍, ଯେ ମେଲ୍ରେ ଜେଣ୍ଡର ଏଇଟା ଦେଇଛି, ମେଲ୍ କିମ୍ବା ଫିମେଲ୍, ସେ ସବୁ ଏଇଟା ଡିଟେଲ୍ସରେ ଟୋଟାଲ୍ ପିଲାଙ୍କର ଏଇଟା ନିଜ ନିଜର ନାଁ ଆପଣମାନେ ସର୍ଚ୍ଚ କରିକି ଦେଖିପାରିବେ। ମୁଁ ଏଇ PDFଟା ମୋର ଟେଲିଗ୍ରାମ ଗ୍ରୁପ୍ରେ ଅଲରେଡ଼ି ଅପଲୋଡ଼ କରିଦେଇଛି, ଆପଣମାନେ ଯାଇକି ସେଇଟା ଦେଖିପାରିବେ। ଏଇଟା ନିଜ ନିଜ ନାଁରେ ଏଇଟା ଦେଖିପାରିବେ। ଫିମେଲ୍ କ୍ୟାଣ୍ଡିଡେଟ୍ସ ବି ଅଛନ୍ତି ଭଦ୍ରକରୁ ଆମର। ବାକି ସବୁ ଏଇଟା ଦେଖିପାରୁଥିବେ, ଡିଟେଲ୍ସରେ ଏଇଟା ଦେଖିପାରୁଥିବେ। ତଳକୁ ତଳ ଏଇଟା ନିଜ ନିଜର ନାଁ ଅଛି। ମୁଁ ଅଲରେଡ଼ି PDF ମୋର ଟେଲିଗ୍ରାମ ଗ୍ରୁପ୍ରେ ଅପଲୋଡ଼ କରିଦେଇଛି। ଲିଙ୍କଟା ଡିସ୍କ୍ରିପ୍ସନ୍ରେ ଅଛି, ସେଥିରେ ଆପଣମାନେ ଜଏନ୍ ହେଇକି ସବୁ ଡିଟେଲ୍ସରେ ଜାଣିବେ। ତାପରେ କଟଅଫ୍ କେତେ ଯାଇଛି? କଟଅଫ୍ କେତେ ଯାଇଛି ସେଇଟା କହିହେବନି। କାରଣ କ'ଣ? ଏଇଟା ଦେଖିପାରୁଥିବେ ଲିଷ୍ଟ। କଟଅଫ୍ଟା ସେ ରିଲିଜ୍ କରିନି। ଦେଖନ୍ତୁ, କଟଅଫ୍ଟା କେତେ ଯାଇଛି ସେ ରିଲିଜ୍ କରିନି। ଆଉ କେବେ ବି ଏଇଟା ତିନି ନମ୍ବର ଟାଇମ୍, ମାନେ ଥାର୍ଡ଼ ଟାଇମ୍ ଏଇଟା ବାହାରିଛି। ଆଉ ଦୁଇଥର ଯେଉଁ ସେଟା ବି ବାହାରିଥିଲା, ସେଥିରେ ମଧ୍ୟ କଟଅଫ୍ କିଛି ରିଲିଜ୍ ହେଇନାହିଁ। ତ ଏକ୍ଜାକ୍ଟଲି ଦେଖିବାକୁ ଗଲେ 50ରୁ 60 ମାର୍କ ଆପଣମାନେ ଆମର GS paper 2, ମାନେ GSରେ ରଖିଛନ୍ତି। ତ ସେଥିରେ ହିଁ, ଏଇ ଭିତରେ ହିଁ କଟଅଫ୍ ଯାଇଥିବ ମେ ବି କୁହାଯାଉଛି। ତ 200 ପିଲାଙ୍କର ସମସ୍ତଙ୍କର ଲିଷ୍ଟ ଛାଡ଼ି ଦେଇଛି। ତାଙ୍କର ବାରକୋଡ଼ ନମ୍ବର, ରୋଲ୍ ନମ୍ବର, ଏଇଟା ସବୁ district wise, male applicant number ସବୁ ଯାକ ଅଛି। ତାପରେ ଆଉ 200 ପିଲା ଯେଉଁ ଆମର ଅଛନ୍ତି waiting list, list of waiting candidates UPSC ଆମର examination 2025 residential mode, waiting ଲିଷ୍ଟରେ ପୁଣି ସେମାନଙ୍କୁ ରଖିଛି କେତେ ପିଲାଙ୍କୁ। ଚାଲନ୍ତୁ, 200 ପିଲା ନା କେତେ ପିଲାକୁ ସେ ପୁଣି ୱେଟିଂ ଲିଷ୍ଟରେ ରଖିଛି, ଦେଖିଦେବା। ହଁ, ଏଇଟା ବି 200 ପିଲାକୁ ୱେଟିଂ ଲିଷ୍ଟରେ ରଖିଛି। ଏଟା ୱେଟିଂ ଲିଷ୍ଟରେ ସମସ୍ତଙ୍କୁ 200 ପିଲାକୁ ରଖିଛି। ତାପରେ list waiting list candidate UPSC service residential mode। ଏଟା ସେମ୍ ଟୁ ସେମ୍। ଏଟା କ'ଣ କହିଛି ମୁଁ ଏକ୍ଜାକ୍ଟଲି ଆଉ ଟିକେ ପଢ଼ିକି ଦେଖାଉଛି। ହଁ, ଏଇଟା ଡବଲ୍ ଦେଇଛି, ମାନେ ୱେଟିଂ ଲିଷ୍ଟଟା ଦି ଡବଲ୍ ନା ଦି ଦି ଥର ଆସିଛି। ଏଇଟା ଟୋଟାଲ୍ ଦେଖିପାରିବେ, ମାନେ 200 ପିଲା ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ର ଦେଇଛି, ଆଉ 200 ପିଲା ଆମର ୱେଟିଂ ଲିଷ୍ଟ ଦେଇଛି। ମାନେ ମୁଁ ସେଇଟା କନଫ୍ୟୁଜନ୍ ହେଉଥିଲି, ମାନେ 200 200 ଡବଲ୍ ଡବଲ୍ ୱେଟିଂ ଲିଷ୍ଟ କେମିତି ଆସିଲା? ମାନେ ସାର୍ ଡବଲ୍ ହେଇଯାଇଛି, କିନ୍ତୁ ସେ 200 ପିଲାଙ୍କୁ ୱେଟିଂରେ ରଖିଛି ଆଉ 200 ପିଲା ସିଲେକ୍ଟେଡ଼ ହେଇଛନ୍ତି। ମାନେ ସେ 200 ଭିତରୁ ଯେଉଁ ପିଲା ସିଲେକ୍ଟେଡ଼ ନ ହେବେ, ମାନେ ଯେଉଁ ପିଲା ଆଡ଼ମିସନ୍ କରିବା ପାଇଁ ନ ଯିବେ, ଏଗେନ୍ ଏଇ ଭିତରୁ ସେଇ ସିରିଏଲି ୱେଟିଂ ଲିଷ୍ଟ ଆକାରରେ ସେମାନେ ନିଜେ ନିଜେ ବାକି ପିଲା ଯିବେ କରିକି ଏଥିରେ ଟୋଟାଲ୍ କୁହାଯାଇଛି। ଚାଲନ୍ତୁ ଦେଖିବା କେବେ ଆଡ଼ମିସନ୍ କ'ଣ, ସେ ଡିଟେଲ୍ସରେ ପୁଣି ଦେଖିବା। Guidelines instruction selected candidate UPSC civil service coaching residential scheme। ଏଇଟା ଦେଖିପାରୁଥିବେ, ଆମର ଆଜି ହେଲା 11/8। Publication of result SAMS portal ଆଜି ହେଇଛି 4ଟାରେ। ଆଉ ତାପରେ ସେକେଣ୍ଡ ପଏଣ୍ଟ ଦେଇଛି, submission of consent for admission for selected 200 candidate in SAMS portal, ମାନେ 13 ତାରିଖ 14 ତାରିଖ ଆଉ 15 ତାରିଖ ଆପଣମାନେ ନିଜେ ନିଜେ ଯାଇକି ସେଥିରେ ଆଡ଼ମିସନ୍ କରିବେ। ସକାଳ 9ଟାରୁ ରାତି 7ଟା ଭିତରେ ଡାଇରେକ୍ଟ ଯାଇକି ଆପଣମାନେ ସେଥିରେ ଆପଣମାନେ ଆଡ଼ମିସନ୍ କରିବେ ବୋଲିକି କୁହାଯାଇଛି। ତାପରେ କୁହାଯାଏ, reporting of waiting list candidate into civil service coaching scheme third SAMS, ମାନେ ସେମାନେ ରିପୋର୍ଟିଂ ମଧ୍ୟ କରିଥିବେ ବୋଲିକି କୁହାଯାଉଛି ୱେଟିଂ ଲିଷ୍ଟ କ୍ୟାଣ୍ଡିଡେଟ୍ ପାଇଁ। ତାପରେ ଏଗେନ୍ ଆମର ଯେଉଁ reporting registration selected candidate as, ମାନେ ଯେଉଁ ୱେଟିଂ ଲିଷ୍ଟରେ ଯେଉଁମାନେ ଥିବେ, ସେମାନଙ୍କୁ 18 ତାରିଖରେ ଏଗେନ୍ ତାଙ୍କର ଆମର ଆଡ଼ମିସନ୍ ହେବ ବୋଲିକି ସେଟା କୁହାଯାଇଛି। ଏଇଟା ଡିଟେଲ୍ସରେ କେଉଁଠି ହେବ, ଏଇଟା ସବୁ ତାଙ୍କର ଡିଟେଲ୍ସ ଦେଇଛି। ଆମର ଭୁବନେଶ୍ୱର କ୍ୟାମ୍ପସ୍, ରାମଚନ୍ଦ୍ରପୁର ଜଟଣୀରେ, ଭୁବନେଶ୍ୱର ଖୋର୍ଦ୍ଧାରେ ହେବ ଯାହା ଲାଗୁଛି ସେଞ୍ଚୁରିଆନ୍ ୟୁନିଭର୍ସିଟିରେ। କ'ଣ କ'ଣ ସବୁ ଏଇଟା ଡକୁମେଣ୍ଟ ନେଇକି ଯିବେ ଭେରିଫିକେସନ୍, ମାନେ ଡେଟ୍ ଅଫ୍ ବାର୍ଥ, ମାନେ 10th certificate ନେଇଯିବେ। ତା ସହିତ ଆମର ରେସିଡେଣ୍ଟସ୍ ପ୍ରୁଫ୍, ମାନେ ରେସିଡେଣ୍ଟ ସାର୍ଟିଫିକେଟ୍ ନେଇକି ଯିବେ। ତାପରେ ଆଡ୍ରେସ୍ ପ୍ରୁଫ୍, ID proof, ମାନେ ଆଧାର କାର୍ଡ଼ ହେଉ କିମ୍ବା ଭୋଟର ID, ସେଇଟା ଧରିକି ଯାଇଥିବେ। ତ କାଷ୍ଟ ସାର୍ଟିଫିକେଟ୍ ଧରିଥିବେ। ଏଇଟା ଯିଏ ଆମର PWDରୁ ସିଲେକ୍ଟ ହେଇଛନ୍ତି, PWD certificate ଧରିକି ଯିବେ। ଆଉ ଅରିଜିନାଲ୍ ଗ୍ରାଜୁଏସନ୍ ବା ଯେଉଁମାନେ 2020 ତାଙ୍କର ଅରିଜିନାଲ୍ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଆସିନି, ତ ସେମାନେ ଆମର ପ୍ରୋଭିଜନାଲ୍ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ମଧ୍ୟ ଧରିକି ଯିବେ। ନେକ୍ସଟ, ତାପରେ ନେକ୍ସଟ 5 ନମ୍ବର ପଏଣ୍ଟରେ କହିଛି ଆମର allotment of hostel room and boys and girls student have to stay। ହଉ, ଏଇଟା ଛାଡ଼। ହଷ୍ଟେଲ ପାଇଁ ଯେଉଁ ଇମିଡ଼ିଏଟ୍ ଆଫ୍ଟର ସାର୍ଟିଫିକେଟ୍ ଭେରିଫିକେସନ୍, ସାଙ୍ଗେ ସାଙ୍ଗେ ସେ ହଷ୍ଟେଲ ହିଁ ସାଙ୍ଗେ ସାଙ୍ଗେ ସେଇଟା ଆଲଟମେଣ୍ଟ ହେଇଯିବ, କେଉଁଠି ରହିବେ କ'ଣ ନାହିଁ ବୋଲିକି। ତାପରେ vacant seat admission at venue, ଏଇଟା ମାନେ ଯେଉଁ ଯେଉଁ ସିଟ୍ ଭେକେଣ୍ଟ ରହିଯାଇଥିବ, ସେମାନେ 20 ତାରିଖ ଆଡ଼ମିସନ୍ କରିବେ, ମାନେ ୱେଟିଂ ଲିଷ୍ଟ ପିଲାଙ୍କ କଥା କହିଛି, ବୁଝିହେଲା? 18 ତାରିଖ ତ ଆପଣମାନେ ଆମର ଯେଉଁ ଯେଉଁ ପିଲାମାନେ ସିଲେକ୍ଟ ହେଇଛନ୍ତି, ସେମାନେ 18 ତାରିଖ ଆଡ଼ମିସନ୍ କରିବେ। କିନ୍ତୁ ଆମର 13, 14, 15, 16, ଏ 13, 14, 15 ଏଇଟା ଆପଣମାନେ ରିପୋର୍ଟିଂ କରିବେ, ଏଇଟା ଆଡ଼ମିସନ୍ ହେବନି। ସରି, ମୁଁ ବାଇ ମିଷ୍ଟେକ୍ ସେଇଟା ଆଡ଼ମିସନ୍ କହିଦେଇଥିଲି। 13, 14, 15 ତାରିଖ ଆପଣମାନେ କ'ଣ ସେଇଟା ରିପୋର୍ଟିଂ କରିବେ, ହେଲା। ତାପରେ ଆମର 18 ତାରିଖ ଆଡ଼ମିସନ୍ ହେବ ଯେଉଁ ଯେଉଁ ପିଲା 200 ପିଲାଙ୍କ। ଆଉ ଯେଉଁମାନେ ବାକି ଯେଉଁ ୱେଟିଂରେ ଅଛନ୍ତି, ସେମାନଙ୍କର ଯେତେ ଭେକାଣ୍ଟ ରହିଥିବ, 20 ତାରିଖ ଏଗେନ୍ ତାଙ୍କର ସେଇଟା ଆମର ଆଡ଼ମିସନ୍ ହେବ, ସେମ୍ ଟୁ ସେମ୍ ସେଇ ଆମର ସବୁ ଯାକ ଡକୁମେଣ୍ଟ ନେଇକି। ତ ଏଇଟା ଭେନ୍ୟୁ ସବୁ ଯେ ସେଞ୍ଚୁରିଆନ୍ ୟୁନିଭର୍ସିଟି, ଯେଉଁଠି ରହିକି ଖାଇବେ ସେଥିରେ ହିଁ ହେବ। ସେଞ୍ଚୁରିଆନ୍ ୟୁନିଭର୍ସିଟି ଯେଉଁ ଆମର ଜଟଣୀରେ ଅଛି, ସେ ପାଖରେ, ବୁଝିଲା? ଏଇଟା ହେଲା ଡିଟେଲ୍ସ। ତାପରେ କୁହାଯାଇଛି କ'ଣ? Please note, candidate are advised to bring with them their own belonging on the reporting day 18 କିମ୍ବା 20। Vacant seat, they will be allotted hostel university campus. They reporting class will be started ଆମର 19 ତାରିଖ, ମାନେ 19 ତାରିଖରୁ ଏକ୍ଜାମ୍ ଆମର କ୍ଲାସ୍ଟା ଷ୍ଟାର୍ଟ ହେଇଯିବ ବୋଲିକି କୁହାଯାଇଛି। ଏଥିରେ ଆଉ କିଛି ଏକ୍ସଟ୍ରା ନାହିଁ। ଏତିକି ରହିଲା ଅପଡ଼େଟ୍। ତ ନିଜ ନିଜର ଯିଏ ଯିଏ ସିଲେକ୍ଟ ହେଇଛନ୍ତି, ତାଙ୍କ ପାଇଁ କଂଗ୍ରାଚୁଲେସନ୍। ଆଉ ଆପଣମାନେ କମେଣ୍ଟ ସେକ୍ସନରେ କୁହନ୍ତୁ କିଏ କିଏ ସିଲେକ୍ଟ ହେଇଛନ୍ତି, ସବୁ ଯାକ ନିଜ ନିଜର କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏତିକି ରହିଲା update. Thank you so much. Please subscribe to my YouTube channel. Jay Jagannath.